ଆମ ଓଡ଼ିଶା ରୋଷେଇ ଘର କାନନବାଳା ସ୍ପେଶିଆଲ ଫୁଡ଼୍ ତରଫରୁ ଆପଣଙ୍କୁ ସ୍ୱାଗତ। ମୁଁ ବନ୍ଧାକୋବିର ଗୋଟେ ସୁନ୍ଦର ରେସିପି ତିଆରି କରିଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କାନନବାଳା ସ୍ପେଶିଆଲ ଫୁଡ଼୍ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ବନ୍ଧାକୋବି ଆଳୁ ଟମାଟୋରେ ଗୋଟେ ମସଲା ଦେଇ କଷେଇଲା ଭଳି କରିବା ଆମେ। ପ୍ୟାନ୍ ଗରମ ହେଲାଣି, ଏବେ ଆମେ ତେଲ ଦେବା, ଆଳୁକୁ ଭାଜିଦେବା। ଦେଖିପାରୁଥିବେ, ଆଳୁ ଭାଜି ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ବନ୍ଧାକୋବିକି ସନ୍ତୁଳି ଦେବା, ଏହାର ଗନ୍ଧ ଉଡ଼ିଯିବ। ଏଥିରେ ଆମେ ଲୁଣ ହଳଦୀ ପକାଇ ଭାଜିଦେବା। ବନ୍ଧାକୋବିର ସ୍ମେଲ୍ ସବୁ ଉଡ଼ିଯିବ, ନହେଲେ କଞ୍ଚା ଗନ୍ଧ ହେବ। ଭଲସେ ଗୋଳେଇ ନେବା। ଦେଖିପାରୁଥିବେ ଆପଣମାନେ, ବନ୍ଧାକୋବିଟା ସନ୍ତୁଳି ହେଇଗଲାଣି, ସ୍ମେଲ୍ ବି ଛାଡ଼ିଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ପ୍ୟାନ୍ ଗରମ ହେଲାଣି, ତେଲ ଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ଦେବା ଗୋଟା ମସଲା। କାଟିକି ରଖିଥିବା ପିଆଜ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଏଥିରେ ଆମେ ଦେବା ଟମାଟୋ। କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଏଥିରେ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ଜିରା ପେଷ୍ଟ, କଞ୍ଚା ଲଙ୍କା। ମସଲାକୁ ଭଲ ଭାବରେ କଷେଇବା, ମସଲାର ଗନ୍ଧ ଯେମିତି ଉଡ଼ିଯାଏ। ଏଥିରେ ଆମେ ଅଧ କପ୍ ପାଣି ଦେବା। ଏଥିରେ ଆମେ ଦେବା ପିଆଜର ସନ୍ଧା, ଧୋଇକି ସଫା କରି କାଟିକି ରଖିଥିଲି, ସେଥିରେ ଦେଇଦେବା। ମସଲାକୁ ଢାଙ୍କି ଦେବା ଆମେ, ଟିକେ ହେଇଗଲେ। ଏଥର ଆମେ ଢାଙ୍କୁଣୀ କାଢ଼ିକି ଦେଖିବା ମସଲା କ'ଣ କେମିତି ହେଲାଣି। ମସଲା ଦେଖିପାରୁଥିବେ, ମସଲାର କଲର୍ ଆସିଗଲାଣି, ମସଲା ତେଲ ଛାଡ଼ିଦେଲାଣି। ଏଥିରେ ଆମେ ଦେବା ମିଟ୍ ମସଲା, ଧନିଆ ପାଉଡ଼ର। ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ମସଲା ହେଇ ଆସିଲାଣି, ଏବେ ଆମେ ଦେଇଦେବା ସନ୍ତୁଳିକି ରଖିଥିବା ବନ୍ଧାକୋବିକୁ। ଦେଖିପାରୁଥିବେ, ହେଇ ଆସିଲାଣି ଆମ ତରକାରୀ, ପରିବା ମଧ୍ୟ ସିଝିଗଲାଣି। ଆମେ ଆଡ଼୍ କରିବା ଧଣିଆ ପତ୍ର। କେତେ ସୁନ୍ଦର ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବି ଆଳୁ ଟମାଟୋ ମସଲା ଦେଇ କଷା ଟାଇପ୍ର ହେଇଗଲା।